ମିଲରଙ୍କ ପାଖରେ ବନ୍ଧା ପଡିଛି ଚାଷୀ। ସମବାୟ ସମିତିରେ ଚାଷୀଙ୍କୁ ହୀନସ୍ତା। ଚାଷୀଙ୍କ ପାଇଁ ଆପଣାଉଛନ୍ତି ଅନ୍ତରପାତର ନୀତି। ଚାଷୀ ହେଉଛି ହନ୍ତସନ୍ତ, କିନ୍ତୁ ମିଳୁନି ନ୍ୟାୟ। ବର୍ଷା ଖରା ଖାଇ ମଣ୍ଡିରେ ବସିଲେ ଦାମ ବଦଳରେ ମିଳୁଛି କଟନୀ ଛଟନୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲ ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ସାମ୍ନାକୁ ଆସିଛି ଖୋଦ୍ ସମବାୟ ସମିତି ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଏରିଆରେ ମହାଦୁର୍ନୀତି। ସୋସାଇଟିର ସେକ୍ରେଟାରୀଙ୍କ ପକ୍ଷପାତିତା ବା କିଛି ଚାଷୀଙ୍କୁ ମେମ୍ବର କରାଇ ନଦେବା ଓ ଋଣ ପାଇଁ ବହୁ ଦିନରୁ ଆବେଦନ କରିଥିବା ଚାଷୀମାନଙ୍କୁ ଅନ୍ତରପାତର ନୀତିକୁ ଆପଣାଇବା ଓ ମିଲର ସହିତ ମଧୁଚନ୍ଦ୍ରିକା କଥାକୁ ଚାଷୀମାନେ ଘୋର ବିରୋଧ କରିଥିବାର ଦେଖିବାକୁ ମିଳିଛି।
ଏ ଅଳେଇଲ ସୋସାଇଟିର ଡାଇରେକ୍ଟର ତଥା ଚାଷୀ କମିଟିର ମେମ୍ବର ଅଛି ଆଜ୍ଞା। ଏ ଯେଉଁ ସୋସାଇଟି, ଏ ଗୋଟେ ଓଡ଼ିଶାର ଏକମାତ୍ର ସୋସାଇଟି ଯେଉଁଟା ଏଇଟା ହେଉଛି ଦୁର୍ନୀତିର ଗନ୍ତାଘର। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେପଟରେ ବିଲ୍ଡିଂ ଅଛି ଦେଖିବେ, ସେପଟେ ଗୋଟେ ବିଲ୍ଡିଂ ହେଉଛି। ସେ ବିଲ୍ଡିଂଟା ମାନେ ୱିଦାଉଟ୍ ଆପ୍ରୁଭାଲରେ ସେ ବିଲ୍ଡିଂଟା କରାଯାଇଛି। ତାର କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ କିଛି ନାହିଁ। ସେ ବିଲ୍ଡିଂ 5 ଲକ୍ଷ ଟଙ୍କାର ବିଲ୍ଡିଂ, ସେ ବିଲ୍ଡିଂଟା ବର୍ତ୍ତମାନ ଅଧା ହେଇ ପଡ଼ିଛି, ଯେଉଁଟାକି ବିନା କାଗଜପତ୍ରରେ ବିଲ୍ଡିଂଟା କାମ ଚାଲିଛି। ଦୁର୍ନୀତିର ଗନ୍ତାଘରର ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ଆଜ୍ଞା, ଏଠି ଚାଷୀ 800 କେତେ ଚାଷୀ, 805 ନା କେତେ ଚାଷୀ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁମାନଙ୍କୁ ଟୋକନ ଦିଆଯାଉଛି ସେମାନଙ୍କୁ ଜୋର ଜବରଦସ୍ତ କୁହାଯାଉଛି ଯା ମିଲ୍କି ନେଇକି ଯାଅ। ମିଲ୍ରେ ବି ନାଁ ଲେଖା ହେଉଛି ନାରାୟଣୀ ମିଲ୍କି ନେଇକି ଯାଅ। ମିଲ୍କି ଚାଷୀ ଗଲା ପରେ ସେଠି ଆଜ୍ଞା ତାକୁ 2 ଦିନ ଡିଟେନ୍ କରାହେଉଛି। 2 ଦିନ ଡିଟେନ୍ କଲା ପରେ ତାକୁ ଆରମ୍ଭ ହେଇଯାଉଛି, ଶିକାର ଆରମ୍ଭ ହେଇଯାଉଛି, ଧାନ ଘରକୁ ନେଇଯା। ସେ ବାଧ୍ୟ ହେଇକରି ଆଜ୍ଞା କ'ଣ କରିବ, ଚାଷୀଟା ଧାନ ନେଇକି ଯାଇଛି, ସେ ବାଧ୍ୟ ହେଇକରି ଯାହା ଭାଇ ହେଉଛି ହଉ ନେଇଯାଅ, ଆଉ ଇଏ ଗୋଟେ ହେଉଛି। ତାପରେ 11,000 କୁଇଣ୍ଟାଲ ପର୍ଯ୍ୟନ୍ତ ଏଠି ବେପାର କରାଗଲା। 11,000 କୁଇଣ୍ଟାଲ, ଆପଣ ସେକ୍ରେଟାରୀ ପଚାରିବେ, ପ୍ରେସିଡେଣ୍ଟ ପଚାରିବେ। 11,000 କୁଇଣ୍ଟାଲ ବେପାର ପରେ ତାପରେ ଆଉ ଯେଉଁ ଚାଷୀମାନଙ୍କର ରହିଲା ଛୋଟ ମୋଟ ଚାଷୀ, ତାଙ୍କର 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ, 50 କୁଇଣ୍ଟାଲ, ତାଙ୍କୁ 8 କୁଇଣ୍ଟାଲ, 12 କୁଇଣ୍ଟାଲ, 10 କୁଇଣ୍ଟାଲ ଏଇଭଳିଆ ସବୁ ତାଙ୍କୁ ଦିଆଯାଉଛି। ତାଙ୍କୁ ବି କୁହାଯାଉଛି ତୁମେ ସେଠିକି ନେଇଯାଅ। ଜଣେ 8 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ ନେଇକରି ମିଲ୍କି ଯିବ, 3 ଦିନ ଆଜ୍ଞା ସେ ଡିଟେନ୍ ହେଇକି ରହିବ। 3 ଦିନ ପରେ ସେ ତାକୁ 8 କିଲୋ 12 କିଲୋ କାଟ ହେଇକି ଦେଇ ଆସିବ, ଗାଡ଼ି ଭଡ଼ା ଦେବ, ସେ ପାଇବ କ'ଣ?
ବାଧ୍ୟ ହୋଇ ମିଲରଙ୍କ କଟନୀ ଛଟନୀର ସମ୍ମୁଖୀନ ହେବାକୁ ପଡୁଛି ଚାଷୀଙ୍କୁ, ଯାହାଫଳରେ ମିଲରଙ୍କ ପାଖରେ ଏକ ପ୍ରକାର ବଳି ପଡ଼ିଯାଇଛି ଚାଷୀ। ଅପେକ୍ଷା କରି କରି ଶେଷରେ କଟନୀ ଛଟନୀ ହେଉ ପଛେ ମିଲର ହାତକୁ ବର୍ଷ ସାରାର ପରିଶ୍ରମର ଫଳଟିକୁ ଟେକିଦେଇ ଆସୁଛି ଚାଷୀ ଏବଂ କାନମୁଣ୍ଡ ଆଉଁସି ମନେ ମନେ କହୁଛି, ଚାଷ ଅଛି ଯାହାର କି ଦୁଃଖ ତାର, ଦୁନିଆକୁ ଯୋଗାଏ ସେ ଆହାର। ତେଣୁ ଉକ୍ତ ସୋସାଇଟିରେ ଚାଷୀର ଅବସ୍ଥା ବହୁତ ହୀନସ୍ତା ହେବାକୁ ପଡୁଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଅଳାଇଲ ସମବାୟ ସମିତି ଓ ଚାଷୀମାନେ ହେଉଛନ୍ତି ଉପକୃତ।
ଦାସ।
ଆପଣ ଯେଉଁ ଚାଷୀ, କ'ଣ ସମସ୍ୟା ହେଇଛି କୁହନ୍ତୁ?
ଜଣେ ଚାଷୀ। ମୋର ଫେବୃଆରୀ 12କୁ ଆସିଥିଲା, ମୋତେ ମୋର ମେସେଜ୍ ଆସିଥିଲା 30 କୁଇଣ୍ଟାଲ ଧାନ, 29 କୁଇଣ୍ଟାଲ 58 କିଲେ, ମୋତେ ଦିଆଗଲା 15 କୁଇଣ୍ଟାଲ। ତାକୁ କହିଲି ପୁଣି ଗାଡ଼ି କରି ନେଲି, ଗାଡ଼ି ସେ 20 ବସ୍ତା ଧାନକୁ ସେ କହିଲା ମୁଁ 1000 ଟଙ୍କା ନେବି।
ଅଭିଯୋଗ କରିଥିଲେ 1000 ଟଙ୍କା ଯେଉଁ ଦେଲେ?
ନା, ଦେଲା ପରେ ଆଉ ମୁଁ ଆଉ କାହିଁ ଆସିବି, ମୁଁ ଆଉ ଆସିନି ଏଠିକି।
କାହାକୁ ଜଣେଇନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି?
ଏଇ ତ ଆମ ତ ଅସୁବିଧା ହେବ, ଆମେ ଏଇ ଅସୁବିଧା ସମ୍ମୁଖୀନ ହେଉଛୁ, କେମିତି ଏଇଟାର ପୁଣି ପୁନରୁଦ୍ଧାର ହେଉ ଆଉ।
ଚାଷୀ ଯେତେବେଳେ ଆମର ପ୍ରଥମ ବସିଥିଲା ମିଟିଂ, ସେତେବେଳେ ଆମର ଗୋଟେ ଚାଷୀ କମିଟି ଥିଲା। ଚାଷୀ କମିଟି ସେ କହିଲେ ଯେ ଆମେ ଯାହା ହେବ ଆମେ ବୁଝିବୁ। ତାପରେ ସେଇ ମିଟିଂରେ ମୁଁ କହିଥିଲି, ମୁଁ କହିଲି ପ୍ରଥମ ଯେଉଁ ଟାର୍ଗେଟ୍ ଆସୁଛି ସବୁ ତାକୁ ଦେଖିକି କର, ମାନେ ବରଂ ପ୍ରଥମରୁ କାଟ, କାଟି କାଟି ଚାଲିଲେ ବରଂ ଟାର୍ଗେଟ୍ ଆମର ଯେଉଁ ଆସୁନି ପଛକୁ ସେଇଟା ଫୁଲଫିଲ୍ ହେଇଯିବ। ସେତେବେଳେ କଲେନି, ଏବେ ବି ଟାର୍ଗେଟ୍ କଟା ହେଉଛି, କଟା ହେଇକି ଦିଆହେଉଛି, ଇଏ ବି ଚାଲିଛି ସମସ୍ୟା।
ଚାଷୀ ବାଧ୍ୟ କରାଯାଉଛି ଯେ ତମେ ଧାନ ମିଲ୍ କି
ନାଇଁ, ଚାଷୀ ବି ବହୁତ ଚାଷୀ ରାଜି ହେଇକି ନେଇଯାଉଛନ୍ତି ମିଲ୍କି।
ସେଠି ଗଲା ପରେ ସେଠି ସେ ଆକ୍ରୋଶର ଶିକାର
ନା, ଆମେ ବି ସେତେବେଳେ କହିଦେଇଛୁ ଯେ ଯିଏ ଚାଷୀ ତାଙ୍କର ନେଇକି ଯିବେ ତାଙ୍କ ରାଜିରେ, ସେ କ'ଣ କାଟିଲେ ନ କାଟିଲେ ଆମେ ସେ କଥା କହିପାରିବୁନୁ, ଆଉ ସେ ତାଙ୍କ ଚାଷୀ ବୁଝିବେ।
କଟିଂଟା ହେଉଛି, ସେ ତ ଗ୍ରେଡର ମେସିନ୍ ଥିବ, ଗ୍ରେଡର ମେସିନ୍ରେ ଦେଖିଲା ପରେ କ'ଣ କେତେ ପରସେଣ୍ଟ ଆସୁଛି ତାର ମଚର ହଉ ବା ଅଳିଆ ଆବର୍ଜନା ହଉ, ସେସବୁ ତ ବାହାରି ଗଲା ପରେ ପରସେଣ୍ଟଟା
ସେଇଟା ସେ ମିଲର କହିବେ, ସେ କଥା ମୁଁ କହିପାରୁନି। କିନ୍ତୁ ବହୁତ ଧାନ ବି ମାଟି ଯାଉଛି, ଆମେ ଶୁଣିବା ମାଟି ଯାଉଛି, ଚାଉଳ ବି ବାହାରି ପଡ଼ୁଛି ମେସିନ୍ରେ ଯେଉଁ କଟା ହେଇକି।
ଚାଷୀ କାହାକୁ ଧାନ ବିକୁଛନ୍ତି?
ଚାଷୀ ସେ ସୋସାଇଟିକି ବିକୁଛି।
ହଁ, ସୋସାଇଟି ଯେତେବେଳେ ଚାଷୀ ବିକୁଛନ୍ତି ତ ସୋସାଇଟିରେ ଧାନ ସିଏ ଦେବେ ନା, ତେଣୁ ସେ ମିଲ୍କି ନେଇକି ଯିବାର ଯେଉଁ ବ୍ୟବସ୍ଥା, ଏଇଟା କେତେ ଦୂର ଠିକ୍?
ନା, ଠିକ୍ ନୁହଁ। ମିଲିକି କଥା ହେଉଛି କ'ଣ, ଚାଷୀ ତାଙ୍କର କିଛି ରାଜି ହେଇକି ନେଇଯାଉଛନ୍ତି। ଆଉ ଚାଷୀ ଏଠି ବି ଧାନ ପଡ଼ିଥିଲା, ମିଲର ବି ଉଠିଛନ୍ତି।
ଚାଷୀ ତ ଏବେ ଅଭିଯୋଗ କରୁଛନ୍ତି ଯେ ଆମେ ଧାନ ଏଠିକି ଆଣିଲେ ଆମକୁ ସୋସାଇଟି ତରଫରୁ ପଠେଇ ଦିଆଯାଉଛି, ତମେ ମିଲ୍ ପାଖକୁ ଯାଅ ଧାନ।
ସେ କଥା ମୁଁ କହିପାରିବିନି। ମୁଁ ତ ଆଉ କଥା ହେଉଛି ସେ କଥା ସେ ସେକ୍ରେଟାରୀ କହିବେ, କିଣୁଛନ୍ତି, ଇଏ କରୁଛନ୍ତି।
ତାପରେ 30 କୁଇଣ୍ଟାଲ ତାଙ୍କର ଯାହାର ଚାଷୀର ଅଛି, ଯଦି 15 କୁଇଣ୍ଟାଲ ନିଆଯାଉଛି।
15 କୁଇଣ୍ଟାଲ ସେ ଯେ ବର୍ତ୍ତମାନ ଯିଏ କାଟୁଛନ୍ତି ଆସି ଡାଇରେକ୍ଟର, ତାଙ୍କୁ ପଚାରନ୍ତୁ ସେ କାହିଁ କାଟୁଛନ୍ତି। ମୁଁ ସେତେବେଳେ ବି କହିଛି ପ୍ରଥମରୁ କାଟ, ଯାହାର 100 କୁଇଣ୍ଟାଲ ଅଛି 10 କୁଇଣ୍ଟାଲ କାଟ, ଆମର ଆଡ଼ଜଷ୍ଟ ହେଇଯିବ। ସେତେବେଳେ ମୋ କଥା ଶୁଣିଲେନି। ବର୍ତ୍ତମାନ କଟାଯାଉଛି, ସେ କଥା ମୁଁ ବି ଜାଣିନି। ମୁଁ ସେଦିନ ଆସି ପଚାରିଲି, 31 ତାରିଖ ଦିନ ସୁଲୋଚନା ତ୍ରିପାଠୀର ଥିଲା ବକରପୁର, 31 ତାରିଖ 1।
ନାଇଁ, ଆପଣଙ୍କର ସେକ୍ରେଟାରୀ କହୁଥିଲେ ଯେ ଆମେ ଆଗରୁ ପ୍ରତିକ୍ରିୟା ନେଇଛୁ ଯେ ଆମର ଘର ନାହିଁ, ତେଣୁ ଆମେ କହୁଛୁ ମିଲ୍କି ନେଇଯାଆନ୍ତୁ।
ହଁ, ଘର ନାହିଁ, ନେଇଯାଅ ମିଲିକି ଚାଷୀ ବି ରାଜି ହେଇଥିଲେ ନା, ଚାଷୀ ସଫର କାହିଁ ହେବ
ଘର ନାହିଁ କ'ଣ ଚାଷୀ ସଫରର ହବ କି? ତାହେଲେ କାହିଁକି ତାଙ୍କୁ କୁହାଯାଉଛି ଯେ ମିଲ୍କି ନେଇଯାଉ ବୋଲି?
ନା, ସେ କଥା ମୁଁ କହିପାରିବିନି, ସେ ସେକ୍ରେଟାରୀ କହିବେ ସେ କଥା।
ହଁ।
ତାପରେ ଗୋଟେ ଭାରତୀୟ ନାଗରିକ ହିସାବରେ ତାଙ୍କର କର୍ତ୍ତବ୍ୟ ହେଉଛି ସେ ସୋସାଇଟିରେ ମେମ୍ବର ହେଇପାରିବେ। କ'ଣ ପାଇଁ ଚାଷୀଙ୍କୁ ମନା କରାଯାଉଛି ଯେ ମେମ୍ବର କରାଯାଉନି? ବହୁତ ଚାଷୀ ଅଭିଯୋଗ ଦେଇଛନ୍ତି।
ସେକ୍ରେଟାରୀଙ୍କୁ ପଚାରିଲେ ସେ କହିବେ କ'ଣ।
ମାର୍ଶାଘାଇରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, NNS Odia.